ଦେଖନ୍ତୁ, କାଲି ଯେଉଁ କଡ଼ିଟା ଅଣା ହେଇଥିଲା, ମୁଁ କାଟିଲେ ଦେଖେଇବି କହିଥିଲି। ଏଇଟା ସେ କଡ଼ି
ଆମର ମଶାନି ବୋ ଆମର ମଶାନି।
କଡ଼ି କରାଯାଉଛି, ଦେଖନ୍ତୁ। ହଁ। ହେଁ।
ଆମର ମଶାନି।
ମଶାନି କେ ମଶାରୀ?
ହୁଁ। ହେ।
କାଣା ମଶାରୀ ନା ମନସାଣ୍ଡି?
ଏ ଦେ ମଶାନି।
ମଶାନି, ହଁ, ମଶାରୀ।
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 ଖର୍ତି।
ଏଟା ହଉଛି କଡି, ଦେଖନ୍ତୁ କଡି। ଏଟା ବନା ଯାଉଛି। ଏଟାକେ ପାଣି ଦେଇକିରି ତାମାନେ ଦିନେ 2 ଦିନ ଗଲେ ଖାଇଲେ ଭଲ ଲାଗିବ।
ମୋର ଖନା।
ଆସ ଯିମା। ଏ ବାରି କେଉଁ ଜାଗାରୁ ଅଣା ହେଇଛି ଆଉ କେଉଁଠୁ ଭଙ୍ଗା ହେଇଛି, ସେ ଜିନିଷଟା ମୁଁ ଦେଖେଇବି କହିଥିଲି, ଏବେ ଦେଖେଇ ଯାଉଛି, ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ, ଏ ଜାଗାରୁ ନିଆ ହେଇଛି, ଏଥିରୁ ଭଙ୍ଗା ହେଇଛି। ଆଉ ଗୋଟେ ସେଟା ଅଛି ବଡ଼ଟା, ଆଉ ଟିକେ ଛୋଟଟା। କେତେ ମୋଟା ଦେଖନ୍ତୁ, ବହୁତ ବଡ଼ ବଡ଼ କଡ଼ିଟା ହେଇଛି। ହେଲେ ଗୋଟେ ଭାଙ୍ଗି ନେଇକି ଅଛି ନା, ଏଇଠି ସବୁଆଡ଼େ ପାଖୁଡ଼ା ମିଳୁଛି, ସବୁଆଡ଼େ ଗଜା ଦେଉଛି ବୋଲେ ଜାଗାଟା ସର୍ଟ ହେଇକିରି ଏଇଟା କଭର୍ ହେଇଯାଉଛି। ଦେଖନ୍ତୁ, ଏଇଟା ସବୁ ଲୋପି ପଡ଼ୁଛେ, ଯିବାର ଆସିବାର ବି ଅସୁବିଧା। ଶୀତ ମାସେ ବହୁତ ଛାଁ ହେଇଯାଏସି ବୋଲେ ସେଥିର୍ଲାଗି ଆମେ କଲେ କଲେ ଭାଙ୍ଗି ନେଇକି କଡ଼ି କରି କରି ଖାଇଦେଉ।
कैसी है? तो बेटा, ट्राई करने से ही पता चलती है ना अंदर की खूबियां। माँ के
ମୁନି ଦାଦା।
ହଁ।
ଶେଷ।
ଦେଖ, ଏ ଛାଡ଼ ଛାଡ଼ୁଛି, ୟୁଟ୍ୟୁବ୍ ଖୋଲିଛି ଯେ।
କରୁଅଛି ମୁଁ ବିନତି।
କିଏ ଗାଉଛନ୍?
ନ ପଶେ
ମୁନି ଦାଦା।
ଏ ବାରେ।
ପୁରାଣର କଥା।
ଲଗାଇଛି ଲଏ ଗୁରୁ ପଦ୍ମ ପ୍ରାଏ
କି ଏଇଟା?
ଏ ବାରେ ଇସ୍ ମାହିଆ।
ନ ଜାଣଇ ଦିବା ରାତି।
ଏ ଦେଖନ୍ତୁ, ଏଇଟା ହେଉଛି ମୋ ବବାଟେ ଯେନ୍ ଗାଉଛନ୍, ଆଉ ଏଇଟା ହେଉଛି ମୋର ଭଞ୍ଜାଟେ।
କଳି ଯୁଗେ ମୁଁ ତ ନର ଅଙ୍ଗେ ଜାତ,
ଇ ମୋ ଭଞ୍ଜା ମାନେ କୃଷ୍ଣ ବାହାରନ୍ତି।
କଳି ଯୁଗେ ମୁଁ ତ ନର ଅଙ୍ଗେ ଜାତ, ଅଟେ ଅଳପ ଶକତି।
ଦେଖ, ଏଠି ଲେଖା ହେଇଛି ଶେଷଦେବ କୃଷ୍ଣ ଅଫିସିଆଲ। ନମ୍ବର ବି ଦିଆହେଇଛି 9668069329। ଏଇଟା ହେଉଛି ମୋର ଭଞ୍ଜା, କୃଷ୍ଣ ବାହାରିଛି।
କରୁଅଛି ମୁଁ ବିନତି ଛିନ୍ନ ଅଭୟ ପୟର ଚିନ୍ତି ଯେ, କରୁଅଛି ମୁଁ ବିନତି।
ଆଉ ଏଇଟା ହେଉଛି ମୋ ବବା, ଆମ ଗଲିର, ଆମ ଘର ପାଖର ବବାଟିଏ। ବୋଲେ ଭଞ୍ଜା ବି ୟୁଟ୍ୟୁବ୍ ଖୋଲିଛି, ସେଥିପାଇଁ ଏଇଟା ବବାକେ ଦେଖିଲାଗି ପୁରାଣ ଗେଇ କରି ସେ ଛାଡ଼ୁଛି।
ନାନା କର୍ମ କରି ଏତା ନ ସୁଣରି ନୁହଇ ଗୁରୁ ଭକତି।
ଆଉ ଏଇଟା ହେଉଛି ମୋ ପାଖର ବବା। ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବ୍ ମାଇଲି ଆଉ ଦେଖିଲା ବେଳକୁ ମୋ ବବା ଗାଉଛନ୍ତି, ସେଥିପାଇଁ ମୁଇଁ ବ୍ଲଗ୍ ଆରମ୍ଭ କରିଥିଲି ବୋଲି ଗୀତଟା
ଅନୁକ୍ଷଣେ ମୋତେ
ଦାଦା।
ଶୁଣିଲି ଯେ ମୁଇଁ ବି ତାମାନେ ଫୋନ୍ରେ ଦେଖେଇ ଦେଉଛି।
ସୁସ୍ଥ ନାହିଁ ଚିତେ, ଅନୁକ୍ଷଣେ ମୋତେ ସୁସ୍ଥ ନାହିଁ ଚିତେ, ବିଷୟା ଧନ୍ଦାରେ ମାତିଲେ।
ଆଉ ହେନ୍ତା ମାନେ କିଛି ନାହିଁ ଯେ ମୁଇଁ ଫୋନ୍ରୁ ନେଇକିରି ଫୋନ୍ରେ ମୁଇଁ ଦେଖାଉଛେ, ନାଇଁ। ସେ ମୁଇଁ ଫୋନ୍ ଦେଖୁଥିନି ଆଉ ତାମାନେ ବାବୁଟା ଆସିଲା, ସେଥିର୍ଲାଗି ମୁଇଁ ଏଇଟା ମୋର୍ ବବା ଗାଉଥିଲେ ବୋଲି ମୋର୍ ୟୁଟ୍ୟୁବ୍ ବ୍ଲଗ୍ ଚାଲୁ କରିଥିଲି ବୋଲିକିରି ମୁଇଁ ଏଇଟା ଫୋନ୍ରେ ଦେଖୁଛି ବି ଆଉ ମୁଁ ଦେଖେଇ ଦେଉଛି ବି ହେଲା।
କରୁଅଛି ମୁଁ ବିନତି। ଲଗାଇଛି ଲଏ ଗୁରୁ ପଦ୍ମ ପ୍ରାୟ,
ହୁଁ।
ବବା ବହୁତ ପଢ଼ିଥିଲେ, ଭଲ ହେଇଛନ୍।
ନ ଜାଣଇ ଦିବାରାତି।
ଓ ସେ ଛକଚୁକା ମହିଳାପାଲି ଆଡ଼େ ଯିବେ ନ।
ନ ପଶେ ହୃଦୟେ ନ ଭେଦଇ କାୟେ, ନାହିଁ ମୋର ଜ୍ଞାନ ଗତି।
କାଁ କରବ ଯେ? ଆସ ଆସ। ଆଖୁଟେ ଦେବ ତ? ଏ ଦେଇ ବାବୁ ନା ଟିକେ ଲେପିଛେ ହେନା ଅଛି, ଟିକେ ଜାନିଅ ଦେବ ମତେ ମାନେ।
କାଳ ଖଡ଼ଗ କାଟି ପକାଉଛି ବାଣ୍ଟି, କାଳ ଖଡ଼ଗ କାଟି ପକାଉଛି ବାଣ୍ଟି, ମନ 25 ପ୍ରକୃତି ଯେ, କରୁଅଛି ମୋ ବିନତି।
କାଁ ହେଲା? କିଏ? କାଁ ଅଛି? ଆମକୁ ନାଇଁ ନ ବଇଲା ମା ଆଜ୍ଞା।
ଅଶେଷ ଭୁବନ ଶୁଣ ସର୍ବଜନ, ଡାକ ଦେଉଅଛି ନୀତି।
ଆଖୁଟେ ଦେଲେ କାଁ ହେଲା? ନାଇଁ ନ ବୋଲବେ। ଖାଇ ଏଇଟା ସମାନ ଫୋନ ଠାନେ ଅଛି।
ଭଣେ ଭୀମହୀନ ପାମର ଜ୍ଞାନ, ଭଣେ ଭୀମହୀନ ପାମର ଜ୍ଞାନ, ଗୁରୁ ପାଦେ ଦେଇ ଯେ କରୁଅଛି ମୋ ବିନତି। ଯାହା ବି ହଉ ମୋର ଶ୍ରୋତା ବନ୍ଧୁ, ଆରୁ ଦେଖୁନ୍, ଦୀର୍ଘ କେତେ କେତେ ଦିନର କଳାକାର ମାନେ ଆଜି ଲୁକିକରି ରହି ଯାଉଛନ୍, ଯିଏକି ଆମର ବାପ ଅଜା ସାଙ୍ଗର, ତାମାନେ ଆମେ ତାଙ୍କର ନାତି ମାନେ ହେମୁ। ତ ସେଥିଲାଗି ସାର୍ ଯେ ମୁଇଁ ଆପଣମାନଙ୍କୁ କଥା ଦେଇଛି ଯେ ଆପଣଙ୍କର ଏରିଆରେ ବି ଯଦି ଏନ୍ତା କଳାକାର ମାନେ ଦୀର୍ଘ 70-80 ବର୍ଷର ଆଜ୍ଞା ମାନେ ବି ଯଦି କଳା ଜାଣିଛନ୍ ଆରୁ ଲୋକଲୋଚନକେ ନେଇ ଆସିପାରବା ସାର୍, ମୁଇଁ ସିଓର ଆନମି। ଆର୍ ଆପଣମାନଙ୍କର ଇ ପିଆର ଥାଉ ସାର୍। ଗୋଟେ ଗୋଟେ ସ୍ମୃତି ଆଏ ଏଇଟା, ଗୋଟେ ଗୋଟେ ଏଇଟା ସ୍ମୃତି ଆଏ। ସେଥିଲାଗି ମୁଇଁ ମୋର ବାବା ମାନଙ୍କର ପାଖକେ ଯାଇକରି ମୁଇଁ ତାଙ୍କର ଭିଡ଼ିଓ ଗୋଟେ ଗୋଟେ ବନଉଛେ।
ଏ ଟିକେ ନେବେ ରେ। ଏ ତ ଦେଖୁ ତ ତାଙ୍କର ବାପା କେନ୍ତା ହେଇଛନ୍ ଯେ ଆକୁ ବିଗିଡ଼ି ଯାଇଛ।
ଆରୁ ଯାହା ବି ହଉ ଆଜ୍ଞା ମାନେ, ଆପଣମାନେ ମୋତେ ଯୋଗାଯୋଗ କରିବେ, ଆପଣମାନଙ୍କର ଥାନକେ ମୁଇଁ ନିଶ୍ଚୟ ଯିମି। ଏତିକି କହିକି ଆମେ ରହୁଛୁ ଆଜ୍ଞା, ନମସ୍କାର।
ଦେଖିଲେ ତ ମୁଇଁ ଦେଖନ୍ତୁ ୟୁଟ୍ୟୁବ୍ ମାରିଥିଲି ଆଉ ଦେଖୁଥିଲି। ତାପରେ ବବାରଟା ଆସିଲା। ତାପରେ ବବା କାଁ ଗୀତ ଗାଉଛନ୍ ଦେଖି ବେନି। ଦେଖିଲା ବେଲକେ ବବାଟା ପୁରାଣ ହିସାବରେ ଗାଉଛନ୍, ସେଥିଲାଗି ମୁଇଁ ବ୍ଲଗ୍ ଆରମ୍ଭ କରିଥିଲି ବୋଲି ମୁଁ ବି ଦେଖିଲି ଆଉ ତାମାନେ ବ୍ଲଗ୍ରେ ବି ଛାଡ଼ିଲି। ଏନ୍ତା ସେ ନାଇଁ ସେ ଯେ ମୁଇଁ ଏଟାକେ ବ୍ଲଗ୍ ବନେଇଦେଲି ନାଇଁ ସେ, ମୁଇଁ ବାକି ଦେଖିଲି ଯେନ୍ତାକି ମାଇଲି ହେନ୍ତା ଆସିଲା ବୋଲିକିରି ବ୍ଲଗ୍ ଚାଲୁ କରୁଥିନି ବୋଲିକିରି ଦେଖିଦେଲି।
ଦେବୁ ଅଛି ସବୁ ନେବେ କେଁ?
ଯେହେତୁ ବବାଟେ ଆମ ଘର ବବା, ପୁରା ଆମ ଘର ପାଖର ବବା, ତାମାନେ କି ଦେଖନ୍ତୁ ଆମ ଘର ଦୁଇ ଗୋଟେ ଗଳି ଆଉ ଗୋଟେ ଗଳି ଆଉ ଗୋଟେ ଗଳିର ବବା ଏଇଟା।
ବୋଲେ ତୁଇ ଯିଏ ଯୋ ଆସ ଅଛି।
ବେଲେ ଗୋଟେ ଗଳିରେ 5-6 ଘର ଅଛନ୍, ଆଉ ଗୋଟେ ଗଳିରେ ଦୁଇ ଘର ଅଛନ୍। ବବା ଗଳିରେ ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଘର ଅଛନ୍ ହେଲା। ବବା ବହୁତଟେ ପଢ଼ିଥିଲେ ଆଉ ବବା ପୁରାଣ ମାନେ ବି ଗାଏସନ୍, ମୋ ବାପା ବି ଗାଏସନ୍, ଆଉ ଗୋଟେ ବଡ଼ମା ବି ଗାଉଥିଲେ। ବେଲେ ଆମ ଗାଁ ବବାଟେ ଯେହେତୁ ତ ମୁଁ ଦେଖା ପାଇଲି ତ ବାଧ୍ୟ ହିଁ ଟିକେ ଇଏ ଲାଗ୍ବା ନା, ସେଥିପାଇଁ ମୁଁ ଦେଖିଲି ଆଉ ବ୍ଲଗ୍ରେ ବି ମୁଁ ଛାଡ଼ିଲି।
ହଁ, ବଟେ ନାଇଁ ତତେ। ତୁଇ ତା ସାଙ୍ଗେ ଯିବୁ କେଁ? ହଁ,
ଯାହା ବି ହଉ ମୁଁ ବବାକେ ଆଜି ଗୀତରେ ଦେଖିପାରିଲି।
ହେନ୍ତା ଜୁହାର କରି ଯିବା ତ ନେ କେନ
କାଇଁ ମୁଁ ବବା ପାଖକୁ ତ ଯାଇପାରିବିନି, ଯେବେ ଯିବି ଆମ ଗାଁ ମୁଁ ବବା ଠାରେ ଭିଡ଼ିଓଟେ ବନେଇବି, କଥା ଲାଗିବି ଆଉ ତାପରେ ମୁଁ ପୋଷ୍ଟ କରିବି ବ୍ଲଗ୍ରେ ହେଲା।
ଗଲେ। ମା ପୁଅ
କି ମାନେ ଗଲେ।
ଦିନେ ନା ଦିନେ ମୁଁ ଯିବି, ଆଉ ମୁଁ ଯେବେ ବି ଯିବି ବବା ଘରକୁ ଯିବି, ବବାକୁ ଗୀତଟେ ଗାଇକି ଛାଡ଼ିବି।
ବାପା ସାଙ୍ଗେ ବଟେ ନେଇ ଗତି ହେନେ ଦେଇଦେବୁ।
ସତ ନା ମିଛ, ମୁଁ ଅସତ ନା ସତ କହୁଛି ଆଜ୍ଞାମାନେ ଜାଣିପାରିବେ ହେଲା।
କାଣି ବା ଆ ଦେଖ ପୁରା ତୋର
ବବା ପାଖରେ ମୁଇଁ ଦିନେ ନା ଦିନେ ଗୀତ ନ ବୋଲି ପାରିଲେ ବି ସେମାନେ ସୁସ୍ଥ ଅସୁସ୍ଥ ଥନ୍ ଯେନ୍ତା ବି ଥନ୍, ଫଟୋଟେ ହିଁ ନିଜେ ହିଁ ମୁଁ କରିକି ଆଣିବି ନା ଫଟୋ ନହେଲେ ବି ବାଧ୍ୟ ଛୋଟ ଗୀତଟେ ବୋଲିକି ଆଣିବି।
ଏ କାଣା କାଣା କୁଟି
ମୁଁ ଯେବେ ଆମ ଗାଁ ଯିବି ବବା ପାଖରେ ଭିଡ଼ିଓଟେ ବି ଚାଲୁ କରିବି ହେଲା।
ତୋର ପୁଅ ହେନା କାନ୍ଦସି ନି
ଯେନ୍ତାକି ମୋ କୃଷ୍ଣ ଭଞ୍ଜା ଶେଷଦେବ ଭଞ୍ଜା ମୋର ଛାଡ଼ିଲେ, ଯାହା ବି ହଉ ମୁଁ ଦେଖିପାରିଲି। ଆଉ ବହୁତ ଭିଡ଼ିଓ ବି ମୁଁ ତାଙ୍କଟା ଦେଖ୍ସି, ସେମାନେ କୃଷ୍ଣ ବାହାରସନ୍, ଏବେ ବ୍ଲଗ୍ ଖୋଲିଛନ୍ ଆଉ ଆମ ଡୁଲି ପାଖରେ ସେମାନେ ଡୁଲି କମଉଛନ୍। ଆଉ ସେ ପହ୍ଲା ରୁଆର ଟା ଛାଡ଼ିଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା, ମୁଇଁ ଦେଖିଲି। ସେଥିର୍ଲାଗି ମୁଇଁ ତାକର୍ ସର୍ଚ୍ଚ ମାରିଲି, ଯେହେତୁ ସବସ୍କ୍ରାଇବ୍ କରିଛନ୍। ଫାଷ୍ଟ ଫାଷ୍ଟ ଆସି ଆଜି ଚାଲୁ କଲା ବେଲେ ତାଙ୍କରଟା ଦେଖା ପାଇଲି, ବବାକେ ବି ଦେଖା ପାଇଲି, ଭଞ୍ଜାକେ ବି ଦେଖା ପାଇଲି। ବେଷ୍ଟ ଭଲ ଲାଗିଲା, ମୋତେ ଖୁସି ଲାଗିଲା। ଦେଖନ୍ତୁ ବର୍ଷା ତ ବର୍ଷିଲା ତା ମନକୁ, ଆଉ ସେ ତା ମାନେ ତା ବାଟ ଚାଲିଗଲା। ହଁ, ବର୍ଷିଲା ବର୍ଷିଲା ଆଉ ବର୍ଷିକି ନା ପାଣି ଧରିକି ପଲାଲା। ଡୁଲି ମାନେ ଦେଖ କେନ୍ତା ଶୁଖା ପଡ଼ିଛି, ପାଣି ନାହାନ୍ତି। ଆସିଲା ବୋଧେ ଆଉ ଧାନ ଉହୁଲେଇ ନେଇଗଲା। ଦେଖନ୍ତୁ ଡୁଲି ପଡ଼ିଆ ପଡ଼ିଛି ଆଉ ପାଣି ଆସିକି ଗଲେ ଡୁଲି ଶୁଖି ଯାଇଛି। ଦେଖ ବହୁତ ଡୁଲି ଶୁଖି ଯାଇଛି। ଆଉ ଭୁରି ଭୁରିଟେ ଆସିଲେ ସେ ଭଲ ହେଇଥାନ୍ତା। ଦେଖନ୍ତୁ ସେ ଡୁଲିରେ ପାଣି ନାହାନ୍ତି, ଆଉ ଦିନ ଚାରି ଗଲେ ଫାଟ ଫାଟି ଯିବ। ଏ ଡୁଲିରେ ବି ନାହାନ୍ତି, ଫାଟ ଫାଟି ଯିବ। ଆଉ ଏ ଡୁଲିରେ ପାଣି ଆସିକି ଧାନ ସବୁ ଓହ୍ଲେଇ ନେଲା। ସବୁ ଫାଙ୍କା ଫାଙ୍କା ଅଛି। ଭାଗେ ଧାନ ଗଲା, ଭାଗେ ଧାନ ଅଛି, ଭାଗେ ମିଳିବ ଭାଗେ ନାହିଁ। ତାମାନେ 25 ପ୍ୟାକେଟ୍ ଜାଗାରେ 12 ପ୍ୟାକେଟ୍ ମିଳିବ, 12 ପ୍ୟାକେଟ୍ ଜାଗାରେ 6 ପ୍ୟାକେଟ୍ ମିଳିବ, 6 ପ୍ୟାକେଟ୍ ଜାଗାରେ 3 ପ୍ୟାକେଟ୍ ମିଳିବ। ଏନ୍ତା ଧାନ ହେଇଛି। ଦେଖନ୍ତୁ ଧାନକୁ ଦେଖିଦେଲେ ମଣିଷଟା ତାମାନେ ନିରାଶରେ ବସି ପଡ଼ୁଛି, କାହିଁକି ନା ଧାନ ଆଉ ତ ଆସିବନି କି ମିଳିବନି କରିବା ପାଇଁ, ଏଥିରେ ଦେବା ପାଇଁ ଦେଲେ ବି ହେବନି। ଯଦି ଧାନ ହେବ ସେ ପିରେକେ ଯଦି ରହିପାରୁଛି ହେଇପାରୁଛି, ସେ ଧାନଟା ଭଲ ହୁଏ ଅମଳ। ଆଉ ଏଇଟା ଅମଳ ହେବନି। ଦେଖ କେମିତି ପଡ଼ିଆ ପଡ଼ିଛି ପୁରା, ଦେଖିଲେ କି ଆଶା ତାମାନେ ଭରସା ଲାଗୁନି ଧାନ ମିଳିବ କି ନାହିଁ। ଏଇଟା ଆମର ଡୁଲି।
କେମିତି ହୋଇଛି ଜାଗା, ପାଣିଟା ସବୁ ପିଟି ନେଇଛି, ଧାନ କମ୍ ମିଳିବ। ଆଉ ଏଇଟା ଶୁଖିଗଲାଣି। ଦିନ ଚାରି ଭିତରେ ଦେଖ ଫାଟ ଫାଟିଯିବା, ତଥାପି ବି ଫାଟ ଫାଟିଲାଣି ଟିକେ ଟିକେ। ଫେର ବି ବର୍ଷା ନହେଲେ 2-4 ଦିନ ଭିତରେ ଇଏ ବି ମରିଯିବ। ବର୍ଷା ଆସିକି ବି ପାଣି ଖରାପ କରିଦେଲା, ନ ଆସିକି ବି ଧାନ ମରିଗଲା। ଦେଖନ୍ତୁ, ଏଇଠି ବି ନାହାନ୍ତି। ଦେଖନ୍ତୁ, ଏଇଠି ବି ପାଣି ନାହାନ୍ତି। ହେଲା, ଆମ ଧାନ ବୋଧେ ସବୁ ଏମିତି ହେଇଗଲା। ଦେଖନ୍ତୁ, ଏମିତି ହେଇଛି। ଓକେ, ଆମେ ଯାଉ, ବହୁତ ଖରା ହେଉଛି। ଆଉ ଖରାରେ ଘରକୁ ଯାଇ ଗାଧୋଇ, ବନ୍ଧରେ ଗାଧୋଇବୁ, ତାପରେ ଘରକୁ ଯିବୁ। ଘରକୁ ଯାଇକରି ଯଦି ବି ପାରିବି ତ ଭିଡ଼ିଓ କରିବା, ନ ପାରିଲେ ବି ଆଉ ଭିଡ଼ିଓ କରିବାନି, କାହିଁକି ରନ୍ଧା ଟାଇମ୍ ଓଭର୍ ହେଇଯିବା। ଆଉ ଘରେ ତ କେହି ନାହାନ୍ତି, ଯେ ଯାହା ବାଟରେ ଯାଇଛନ୍ତି କୋଟିଆ, ସେଥିପାଇଁ ଭିଡ଼ିଓ କରିବା ଲୋକ ନାହାନ୍ତି। ମୁଁ ସେଥିପାଇଁ କିଛି କରେ, କିଛି କରିପାରେନି।
ହେଲା।
ଦେଖନ୍ତୁ, ଆମେ ଏଇଟା କ୍ଷେତକୁ ବୁଲି ଯାଇଥିଲୁ, କ୍ଷେତରୁ ଆସିଲୁ ଆଉ ଗଧା ପଧା ସାରିକି ବାସି ଖିଆ ଚାଲିଛି। ଏବେ ତ ବହୁତ ଜୋରେ ଭୋକ ହେଲାଣି। କ୍ଷେତ ଆଲୁ ପୋଡ଼ା, ଆଉ ଏଇଟା ହେଉଛି ଛତି ଭଜା।
ଆଲୁ ପୋଡ଼ା। କୁଆଁଳ ଛତି।
କୁଆଁଳ ଛତି ଭଜା, ଆଉ ଏଇଟା ହେଉଛି ଚଟଣି ଟିକେ। ତାପରେ ଏଇଟା ହେଉଛି ବି ଆଲୁ। ଆଉ ଭୋକ ତ ରେଷ୍ଟ, ଆପଣମାନେ ଜାଣିଥିବେ, କ୍ଷେତ ବୁଲି ଯାଇଥିଲୁ, ବହୁତ ଟାଇମ୍ ହେଲାନ, ତାମାନେ 11-12 ବାଜିଗଲା ଆଜି। ଆଉ ଭୋକଟା ରେଷ୍ଟ ହେଲା, ସେଥିପାଇଁ ଭାତ ଖାଇ ସାରିଲା ପରେ ଦେଖିବା ଯେଉଁ ଜିନିଷ ହବ ଦେଖାଯିବ।
और कुणाल के बीच ऐसी आग लगाई है।
करण, हमें दोबारा घर लौटना होगा।
ସାରିଲା ପରେ କଥା ହେବା। ବାଏ।
दवाई ले।